ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ପଦ ସଂଖ୍ୟା 12ରୁ 15 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ତୁମ୍ଭମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମ୍ଭେମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଶ୍ରବଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ତୁମ୍ଭମାନଙ୍କ ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ୱିତ କରିବେ, କାରଣ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର ସେ ସମସ୍ତ ମୋର। ଏହି କାରଣରୁ ମୁଁ କହିଅଛି ଯେ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ସତ୍ୟମୟ ଆତ୍ମା ଯେତେବେଳେ ଆସିବେ, ସେ ତୁମ୍ଭମାନଙ୍କୁ ସତ୍ୟ ଆଡ଼କୁ ନେଇଯିବେ ଏବଂ ସମସ୍ତ ସତ୍ୟ ବିଷୟରେ ସେ ପ୍ରକାଶ କରିବେ। Praise the Lord, praise the Lord, hallelujah. ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ବିଷୟ କହିବାକୁ ଯାଉଅଛନ୍ତି, ତାହା ଆମ୍ଭେମାନେ ଗୋଟିଏ ଶବ୍ଦରେ ଆମେ ପ୍ରକାଶ କରିପାରିବା, ତାହା ହେଉଛି ପ୍ରକାଶନ। ଇଂଲିଶରେ କୁହାଯାଏ ରେଭେଲେସନ୍। ଅର୍ଥ ହେଉଛି ଈଶ୍ୱରଙ୍କର ସତ୍ୟମୟ ଜ୍ଞାନକୁ ପ୍ରକଟ କରିବା, ପ୍ରକାଶ କରିବା, ତାହା ହେଉଛି ରେଭେଲେସନ୍, ଅର୍ଥାତ୍ ପ୍ରକାଶନ। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ପ୍ରାରମ୍ଭରୁ ସେ ଏହି ଜଗତକୁ ତାଙ୍କର ସତ୍ୟ ବିଷୟରେ ପ୍ରକାଶ କରି ଆସୁଅଛନ୍ତି। ପ୍ରାରମ୍ଭରୁ, ଏହି ସୃଷ୍ଟିର ପ୍ରାରମ୍ଭରୁ ସେ ପ୍ରକାଶ କରୁଅଛନ୍ତି କ'ଣ? ଟ୍ରୁଥ୍, ସତ୍ୟକୁ। ଆଉ ସେ ସତ୍ୟ କ'ଣ? ନିଜ ବିଷୟରେ, ପିତା ପରମେଶ୍ୱର ନିଜ ବିଷୟରେ, ପିତାଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ପରମେଶ୍ୱର ନିଜେ ତାଙ୍କ ବିଷୟରେ ଏହି ଧରାପ୍ରକୁ ଧୀରେ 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 ଧରା ପୃଥିବୀରେ ପ୍ରକାଶ କରୁଅଛନ୍ତି, ପ୍ରକଟ କରୁଅଛନ୍ତି, ଦେଖାଉଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ତାହା ହିଁ କହୁଛନ୍ତି। ଆମେ ଜାଣିଅଛୁ, ଇସ୍ରାଏଲ ଜାତିରେ ପ୍ରାରମ୍ଭରୁ ସେ ନିଜକୁ ପ୍ରକାଶ କରି ଆସୁଥିଲେ ତାଙ୍କର ନିତ୍ୟ କର୍ମ ଦ୍ୱାରା, ତାଙ୍କର ପ୍ରବକ୍ତାମାନଙ୍କ ଦ୍ୱାରା, ତାଙ୍କର ବାଛିଥିବା ଯାଜକମାନଙ୍କ ଦ୍ୱାରା, ସେ ନିଜେ ଚୟନ କରିଥିବା ରାଜାମାନଙ୍କ ଦ୍ୱାରା ଇସ୍ରାଏଲ ଜାତିରେ ସେ ନିଜକୁ ପ୍ରକାଶ କରି ଆସୁଅଛନ୍ତି। ଏବଂ ସେହି ଯିହୁଦୀ ଧର୍ମରେ, ସେହି ଇସ୍ରାଏଲ ଜାତିରେ ସେ ପୁରାପୁରି ଭାବରେ, ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶ କରୁଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ। Hallelujah, praise the Lord. ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ ଏହି ପିତା ପରମେଶ୍ୱରଙ୍କୁ ପ୍ରକାଶ କରୁ ଆସୁଅଛନ୍ତି। ଆଜିର ସୁସମାଚାର ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ମୋର ଅନେକ କହିବାର ଅଛି, କିନ୍ତୁ ତୁମ୍ଭେମାନେ ତାହା ବୁଝିପାରିବ ନାହିଁ। ସତ୍ୟର ଆତ୍ମା ଆସିଲେ ସବୁ କିଛି ତୁମ୍ଭମାନଙ୍କୁ ବୁଝେଇଦେବ। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ସେହି ସତ୍ୟର ଆତ୍ମା ଅର୍ଥାତ୍ ନିଜ ଆତ୍ମା, ଯୀଶୁଙ୍କର ଆତ୍ମା, ଯାହା ପିତା ପରମେଶ୍ୱରଙ୍କ ଠାରୁ ନିର୍ଗତ ଆତ୍ମା, ଆଉ କେଉଁ ବିଷୟରେ ପ୍ରକଟ କରନ୍ତି, କେଉଁ ବିଷୟରେ ପ୍ରକାଶ କରନ୍ତି? ସତ୍ୟ ବିଷୟରେ। ହେଲେ ସତ୍ୟ କ'ଣ? God is truth and truth is God. ଈଶ୍ୱର ସତ୍ୟ ଅଟନ୍ତି ଏବଂ ଯାହା ସତ୍ୟ ତାହା ଈଶ୍ୱରଙ୍କର, ତାହା ଈଶ୍ୱର ଅଟନ୍ତି। ତାହା ହିଁ ଇସ୍ରାଏଲ ଜାତିରେ ପ୍ରାରମ୍ଭରୁ ସେ ଈଶ୍ୱର ପ୍ରକାଶ କରି ଆସୁଅଛନ୍ତି, ରେଭେଲେସନ୍ ଦେଇ ଆସୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହିପରି ପ୍ରାୟ ବିଶ୍ୱାସ କରିଥାଉ କ'ଣ ନା, ଯାଜକମାନେ, ସେବାଭଗ୍ନୀମାନେ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀର ପ୍ରତ୍ୟେକ ପ୍ରବକ୍ତାମାନେ, ଯେଉଁମାନେ ସୁସମାଚାର ପ୍ରଚାରକ କରନ୍ତି, ପ୍ରଚାରକମାନେ, ଏମାନେ ହିଁ ଖାଲି ଈଶ୍ୱରଙ୍କର ସତ୍ୟ ବିଷୟରେ ପ୍ରକାଶ ପାଇଥାନ୍ତି, ପ୍ରକାଶ କରନ୍ତି।
ଆମର ବିଶ୍ୱାସ ଏମିତି ଅଛି ଯେ ଖାଲି ଏମାନେ ହିଁ ପାଇଥାନ୍ତି, କିନ୍ତୁ ନା, ଈଶ୍ୱରଙ୍କର ପ୍ରକାଶନ ଈଶ୍ୱର ବାଛିଥିବା ପ୍ରତ୍ୟେକ ଲୋକମାନଙ୍କ ଠାରେ ଦେଖାଯାଏ। ଆମେ ସମସ୍ତେ ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ଈଶ୍ୱର ସମସ୍ତଙ୍କ ଦ୍ୱାରା ନିଜକୁ ସେ ଏହି ଧରା ପୃଥିବୀରେ ପ୍ରକାଶ କରୁଅଛନ୍ତି, ପ୍ରକାଶନ ଦେଉଅଛନ୍ତି ଆମ ସମସ୍ତଙ୍କ ଦ୍ୱାରା। ତାହା ସତ୍ୟ ଯେ ଯାଜକମାନଙ୍କ ଦ୍ୱାରା ନିହାତି, ଏହା ମଧ୍ୟ ସତ୍ୟ ଯେ ପ୍ରଚାରକମାନଙ୍କ ଦ୍ୱାରା ନିହାତି, ଏହା ମଧ୍ୟ ସତ୍ୟ ଯେ ସେବାଭଗ୍ନୀମାନଙ୍କ ଦ୍ୱାରା ନିହାତି, ଏହା ସତ୍ୟ ଅଟେ। କିନ୍ତୁ ଖାଲି ସେତିକିରେ ସୀମିତ ନୁହେଁ, ଈଶ୍ୱର ସମସ୍ତଙ୍କ ଦ୍ୱାରା ବାଛିଥିବା ପ୍ରତ୍ୟେକ ଭକ୍ତ ମଣ୍ଡଳୀଙ୍କ ଦ୍ୱାରା ସେ ନିଜକୁ ପ୍ରକାଶ କରନ୍ତି। ଆମ୍ଭେମାନେ ଯଦି ଉଦାହରଣ ସ୍ୱରୂପ ଦେଖିବା, ଯଦି ଜଣେ ଡାକ୍ତର ସେ ଗୋଟିଏ ନୂଆ ଜିନିଷ ଉଦ୍ଭାବନ କଲା, ଯେଉଁ ଟେକ୍ନିକ୍ ଦ୍ୱାରା ସେ ରୋଗୀ ଲୋକମାନଙ୍କୁ ଚଞ୍ଚଳ ଅତି ସୁବିଧାରେ ସହଜରେ ସେ ସୁସ୍ଥ କରିପାରୁଛି, ତାହା ମଧ୍ୟ ଗୋଟିଏ ଈଶ୍ୱରଙ୍କର ପ୍ରକାଶନ। ପ୍ରିୟ ଭାଇ ଭଉଣୀମାନେ, ଯଦି ଜଣେ ଶିକ୍ଷକ ନୂଆ ଜ୍ଞାନକୁ ସେ ନିଜର ପିଲାମାନଙ୍କୁ ଦେଇପାରିଲେ, ଛାତ୍ରଛାତ୍ରୀମାନଙ୍କୁ ସେ ଦେଇପାରିଲେ, ତାହା ମଧ୍ୟ ଗୋଟିଏ ଈଶ୍ୱରଙ୍କର ପ୍ରକାଶନ। ଆଉ ଏସବୁ ଯାହା ସତ୍ୟ ଅଟେ, ମିଛ ନୁହେଁ, ସତ୍ୟ ଅଟେ। ସେହିପରି ସମସ୍ତ ଲୋକମାନେ ନିଜ ନିଜ ଜ୍ଞାନ କୌଶଳରେ ଯାହା ସବୁ ସତ୍ୟ ବିଷୟରେ ସେମାନେ ପ୍ରକାଶ କରନ୍ତି ଧରା ପୃଥିବୀକୁ ଆମର ସମସ୍ତଙ୍କର ମଙ୍ଗଳ ନିମନ୍ତେ, ତାହା ହିଁ ପ୍ରିୟ ଭାଇ ଭଉଣୀମାନେ ଈଶ୍ୱର ସେମାନଙ୍କ ଦ୍ୱାରା ପ୍ରକାଶନ ଦେଉଅଛନ୍ତି, ପ୍ରକାଶ କରୁଅଛନ୍ତି ନିଜକୁ। ଅର୍ଥାତ୍ ଯାହା ସତ୍ୟ ତାହା ଈଶ୍ୱରଙ୍କର, ଆଉ ଈଶ୍ୱର ଏହିପରି ସତ୍ୟ କର୍ମ ଦ୍ୱାରା ନିଜକୁ ପ୍ରକାଶ କରିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଖାଲି ବିଶ୍ୱାସ କରିବା ନାହିଁ, ଏ ପ୍ରକାଶନ ଖାଲି ବହିରେ ଖାଲି ଶିକ୍ଷାରେ ନୁହେଁ, ପ୍ରକାଶନ ପ୍ରକୃତରେ ଜୀବନ୍ତ ଜଣେ ବ୍ୟକ୍ତିଙ୍କ ଦ୍ୱାରା, ଆଉ ଆମେ ତାହା ଜାଣିଛୁ ସେ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ନିଜେ। Praise the Lord. ଜୀବନ୍ତ ବ୍ୟକ୍ତିଙ୍କ ଦ୍ୱାରା ପିତା ପରମେଶ୍ୱରଙ୍କ ପୂର୍ଣ୍ଣ ଭାବରେ ପ୍ରକାଶନ। ଆଉ ଏହି ଜୀବନ୍ତ ଈଶ୍ୱର ଯିଏ ଆମ ନିକଟରେ ମଧ୍ୟରେ ବାସ କଲେ, ସେହି ଯୀଶୁଖ୍ରୀଷ୍ଟ ତାଙ୍କର ପବିତ୍ର ବାକ୍ୟ ପ୍ରକାଶନ ବାକ୍ୟ। ଏଥିଦ୍ୱାରା ଜୀବନ୍ତ ପରମେଶ୍ୱରଙ୍କର ଜୀବନୀକୁ ଆମେ ଜାଣିପାରୁ ଏବଂ ତାଙ୍କର ଜୀବନ କର୍ମ ଦ୍ୱାରା ଖାଲି କଥାରୁ ନୁହେଁ, ତାଙ୍କର କର୍ତ୍ତବ୍ୟ କର୍ମ ଦ୍ୱାରା ମଧ୍ୟ ସେ ଈଶ୍ୱରଙ୍କୁ ପ୍ରକାଶ କରୁଅଛନ୍ତି ଏବଂ ଯାହା ସତ୍ୟ ତାହା ହିଁ ଈଶ୍ୱର ପ୍ରକାଶ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣି ରଖିବା, ଏହି ପ୍ରକାଶନ କେବେ ତାର ଶେଷ ନାହିଁ। ଏହି ପ୍ରକାଶନ ଏହା ଚିରନ୍ତନ ଲାଗି ରହିଛି। ଏହା ହେଉଛି ସଦାସର୍ବଦା ଚାଲୁ ରହିଥିବାର ଗୋଟିଏ ପନ୍ଥା। କ'ଣ ପ୍ରକାଶନ? ଆଜି ନୁହେଁ, କାଲି ନୁହେଁ, ପରଦିନ ନୁହେଁ, କି ଆଗକାଳର ଅତୀତରେ ନୁହେଁ, ଏଟା ଆରମ୍ଭରୁ ଆସିଅଛି ଏବଂ ଯୁଗେ ଯୁଗେ ଲାଗି ରହିଥିବ। ଆମେ ଏହି ପୃଥିବୀରେ ରହିବା ନ ରହିବା ତାହାର କିଛି ଗନ୍ତବ୍ୟ ନାହିଁ, ତାହାର କିଛି ମାନେ ନାହିଁ କି ପ୍ରକାଶନ ଆଉ ରହିବ ନାହିଁ। ନାହିଁ, ପ୍ରକାଶନ ଚାଲି ରହିବ। ଏହା ହେଉଛି ଗୋଟିଏ ଚିରନ୍ତନର ପନ୍ଥା ଯେଉଁଟା ସଦାସର୍ବଦା ଲାଗି ରହିଛି। ଆହୁରି ଆମେ ଜାଣିବା, ଏ ପ୍ରକାଶନ ଦ୍ୱାରା ଈଶ୍ୱର ହେଉଛନ୍ତି ସମସ୍ତ ସତ୍ୟର ଗନ୍ଥାଘର। ଈଶ୍ୱର ହେଉଛନ୍ତି ସମସ୍ତ ସତ୍ୟର ଆଧାର। ତେଣୁ ଆମେ ଏଥିରେ ଗୌରବାନ୍ୱିତ ହେବା ନାହିଁ କି ଗୌରବ ମନେ କରିବା ନାହିଁ କି ଗର୍ବ ମନେ କରିବା ନାହିଁ ଯେତେବେଳେ ଆମେ ନୂଆ ନୂଆ ଆବିଷ୍କାର କରୁଅଛୁ। ଆମେ କହିବାକୁ ଚାହୁଁ, ଯାହା ସବୁ ନୂତନ ଆବିଷ୍କାର ହେଲା, ଏଇଟା ସବୁ ହେଉଛି ପ୍ରକାଶନ। କାହିଁକି ନା ପ୍ରକାଶନ ଆରମ୍ଭରୁ ଅଛି, ଚାଲୁ ରହିଛି ଏବଂ ଚାଲୁଥିବ। କ'ଣ ସତ୍ୟ ବିଷୟରେ, ଯାହା ସତ୍ୟ ଅଟେ, ଯାହା ଭଲ ଅଟେ, ହେଲେ ଆମେ କିପରି ତାହାକୁ ପ୍ରକାଶନ କରିପାରିବା? ଆମେ କହିପାରିବା କି ପ୍ରକାଶନ ଅଛି, ତାହା ଆବିଷ୍କାର କରିବା ଦରକାର। ତେଣୁ ନୂଆ ନୂଆ ଉଦ୍ଭାବନ ହେଉଛି ଗୋଟିଏ ଗୋଟିଏ ସତ୍ୟର ପ୍ରକାଶନ। ମନୁଷ୍ୟ କହିପାରିବାନି କି ଆମ ନିଜ କୋଷ ନିଜ ଜ୍ଞାନରେ ତାହା ମୁଁ ନିଜେ ଉଦ୍ଭାବନ କଲି, ନାହିଁ। ଆମେ କହିବାର ଅଛି ଏଟା ଅଲରେଡ଼ି ଅଛି, ଆଗରୁ ଅଛି, କିନ୍ତୁ ଆମେ ନୂଆ ଆବିଷ୍କାର କରୁଛୁ, ଅର୍ଥାତ୍ ଉଦ୍ଭାବନ କରୁଛୁ, ଅର୍ଥାତ୍ ତାହା ଆମେ ଆଉଥରେ ଖୋଜି ଖୋଜି ବାହାର କରୁଛୁ। କିନ୍ତୁ ଏଟା ଥିଲା, ଏବେ ଥିବ ଏବଂ ଚାଲୁ ରହିବ।
ପ୍ରିୟ ଭାଇ ଓ ଭଉଣୀମାନେ, ଏଥିରେ ଆମେ କିଛି ଗର୍ବ କରିବା ନାହିଁ। ତେଣୁ ସତ୍ୟ ମନୁଷ୍ୟର ନିଜ କୌଶଳରେ ଉଦ୍ଭାବନ ନୁହେଁ, ନିଜ କୌଶଳରେ ତିଆରି କରିବା ନୂଆ ଜିନିଷ ନୁହେଁ। ଏଇଟା ହେଉଛି ପରମେଶ୍ୱରଙ୍କର ନିଜର ଗୋଟିଏ ସ୍ୱାଧୀନତାର ପୁରସ୍କାର, ଉପହାର, ଗୋଟିଏ ସ୍ୱାଧୀନତାର ଫ୍ରି ଗିଫ୍ଟ। କ'ଣ? ସତ୍ୟ, ଟ୍ରୁଥ୍, ଯେଉଁଟା ମନୁଷ୍ୟକୁ ଦିଆଯାଉଅଛି। ଆଜି ଆମ୍ଭେମାନେ ବିଶ୍ୱାସ କରିବା ଦରକାର, ସତ୍ୟ କୌଣସି ନିଜ କୌଶଳରେ ନୁହେଁ ଏବଂ କୌଣସି ପ୍ରକାରର ବହି ପଢ଼ିବା ଦ୍ୱାରା ନୁହେଁ। ପ୍ରକୃତରେ ସତ୍ୟ ଆମେ ଜଣେ ବ୍ୟକ୍ତିଙ୍କଠାରେ ପାଇଥାଉ, ଆଉ ସିଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତେଣୁ ସତ୍ୟର ପ୍ରକାଶନ ଆମେ ପାଇପାରିବା ଆମେ ଯେତେ ଥର ଯୀଶୁଖ୍ରୀଷ୍ଟଙ୍କ ସହିତ ରହିପାରିବା, ଆମେ ଯେତେ ଥର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା, ଆମେ ଯେତେ ଥର ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା କରିବା, ସେତେ ଥର ସତ୍ୟର ଆମେ ସନ୍ଧାନ ପାଇପାରିବା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେହି ସତ୍ୟର କର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ଆମେ ସମସ୍ତେ ଗ୍ରହଣ କରିବା। Praise the Lord.